ନମସ୍କାର, ମୋ ଗାଁ ମୋ ଦେଶକୁ ସ୍ୱାଗତ କରୁଛି ମୁଁ ଗୌତମ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସ ଭିତରେ ମାଳ ମାଳ ଅସନ୍ତୋଷ, ମୂଳରୁ ଚୂଳ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ମନ ଊଣା ରହିଛି। ନେତୃତ୍ୱ ଆଖପାଖରେ ଥିବା ନେତାମାନଙ୍କୁ ନେଇ ଆଦୌ ସନ୍ତୁଷ୍ଟ ନାହାନ୍ତି ଅଧିକାଂଶ ଲିଡର। ଗତ କିଛି ମାସ ଧରି ଶଶି ଥରୁର ପରିବାରବାଦ ଏବଂ ଗାନ୍ଧୀ ପରିବାର ବିଷୟରେ କହି ଚାଲିଛନ୍ତି। ଏବେ କୁହୁଳୁଥିବା ନିଆଁକୁ ହୁତୁ ହୁତୁ ହୋଇ ଜାଳିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଭେଟରାନ ଦିଗବିଜୟ ସିଂ। ଦେଖନ୍ତୁ ଏହି ରିପୋର୍ଟ।
କୁହୁଳୁଥିଲା, ଏବେ ଜଳିଲା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା କଂଗ୍ରେସ ନେତାଙ୍କ ଅସନ୍ତୋଷ। ଶଶି କହି ଆସୁଛନ୍ତି, ଦିଗ୍ବିଜୟ କହିଲେ। ରାହୁଲ ଓ ଖଡ଼ଗେଙ୍କୁ ସିଧାସଳଖ ଚ୍ୟାଲେଞ୍ଜ। ରାଜନୀତିରେ ଉଚିତ ସମୟ ହିଁ ସବୁକିଛି। ଯିଏ ପ୍ରକୃତ ସମୟକୁ ପରଖି ପାରିଲା, ସିଏ ହିଁ ହେଉଛି ବିଚକ୍ଷଣ ରାଜନେତା। ଯେତେବେଳେ ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟ ସମିତିର ବୈଠକ ସିଡବ୍ଲ୍ୟୁସି ମନରେଗା ନାଁ ପରିବର୍ତ୍ତନକୁ ନେଇ ରଣନୀତି ପ୍ରସ୍ତୁତ କରୁଥିଲା, ସେତେବେଳେ ମଧ୍ୟପ୍ରଦେଶର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ପୁରା ଦଳରେ ହଇଚଇ ସୃଷ୍ଟି କରିଛି। ଏହା କେବଳ ଏକ ପୋଷ୍ଟ ନୁହେଁ, ବରଂ ଏ ହେଉଛି କଂଗ୍ରେସ ଭିତରେ ଥିବା ଅସନ୍ତୋଷ, ଯାହା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ଭେଟେରାନ ଦିଗ୍ବିଜୟ ସିଂ ସିଧାସଳଖ ରାହୁଲ ଗାନ୍ଧୀଙ୍କ ନାଁ ନେଇ ଲେଖିଛନ୍ତି, ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଯେଉଁଭଳି ଦେଶରେ ନିର୍ବାଚନ ଆୟୋଗରେ ସୁଧାରର ଆବଶ୍ୟକତା ରହିଛି, ସେମିତି କଂଗ୍ରେସ ସଂଗଠନକୁ ମଧ୍ୟ ବିକେନ୍ଦ୍ରୀକରଣ ବା ଡିସେଣ୍ଟ୍ରାଲାଇଜ ଏବଂ ପରିବର୍ତ୍ତନର ନିହାତି ଜରୁରୀ ଆବଶ୍ୟକତା ରହିଛି। ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ସବୁଠୁ ବଡ଼ କଷ୍ଟ ହେଉଛି ରାହୁଲ ଗାନ୍ଧୀଙ୍କୁ ମନାଇବା। ଡିସେମ୍ବର 19 ତାରିଖରେ ଦିଗ୍ବିଜୟ କରିଥିବା ପୋଷ୍ଟ ଏବେ ଆଉ ଏକ ପ୍ରସଙ୍ଗରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଡିସେମ୍ବର 27 ତାରିଖରେ ସେ ପୁଣି ଏକ ପୋଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ ବିଜେପି ସଂଗଠନକୁ ପ୍ରଶଂସା କରି ଏହି ପୋଷ୍ଟ କରିଛନ୍ତି ଦିଗ୍ବିଜୟ। ସେ ଲେଖିଛନ୍ତି ଯେ ତୃଣମୂଳ ସ୍ତରରେ ତଳେ ବସିଥିବା କାର୍ଯ୍ୟକର୍ତ୍ତା ମଧ୍ୟ ବିଜେପିରେ ଆଗକୁ ଯାଇ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଏହି ବୟାନ କଂଗ୍ରେସର ସେହି ସଂସ୍କୃତି ଉପରେ ସିଧା ପ୍ରହାର, ଯେଉଁଠି କୋଟେରୀ ହିଁ ସବୁକିଛି ସ୍ଥିର କରିଥାଏ। କିନ୍ତୁ କଥାଟା ଚାରିଆଡ଼େ ମହକିବା ପରେ ନିଜ ଅସନ୍ତୋଷରେ ଛନ୍ଦ ଅଳଙ୍କାର ଯୋଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ।
संगठन की तारीफ की है और मैं आरएसएस का और मोदी जी का, उनकी नीतियों का घोर विरोधी था, हूं और रहूंगा।
ଅନ୍ୟପଟେ କୁହାଯାଉଛି ଯେ ଦିଗ୍ବିଜୟଙ୍କୁ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତା ନାହିଁ, କାରଣ ସେ ନିଜ ଜୀବନ କାଳରେ ମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ଦୁଇଥର ରାଜ୍ୟସଭା ସାଂସଦ ବି ହୋଇଛନ୍ତି। କିନ୍ତୁ ତାଙ୍କ ସମର୍ଥକଙ୍କ କହିବା କଥା, ଦିଗ୍ବିଜୟଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ତାଙ୍କର ପୁଅ ଜୟବର୍ଦ୍ଧନଙ୍କ ରାଜନୈତିକ ଭବିଷ୍ୟତ। ସେ ଏବେ ବିଧାୟକ ରହିବା ସହ କଂଗ୍ରେସ ଜିଲ୍ଲା ସଭାପତି ବି ଅଛନ୍ତି। ଦିଗ୍ବିଜୟଙ୍କ କହିବା କଥା ଯେ ପିସିସି ସଭାପତି ତ ନିଯୁକ୍ତି ହୋଇଯାଆନ୍ତି, କିନ୍ତୁ ରାଜ୍ୟସ୍ତରୀୟ କମିଟି ଗଠନ ହୋଇନଥାଏ, ଅର୍ଥାତ୍ କ୍ଷମତା ଓ ଅଧିକାରର ବିକେନ୍ଦ୍ରୀକରଣ ହୋଇନଥାଏ। ମଧ୍ୟପ୍ରଦେଶ କଂଗ୍ରେସରେ ବର୍ତ୍ତମାନର ସଭାପତି ଜିତୁ ପଟୱାରୀ ଏବଂ ବିଧାୟକ ଦଳ ନେତା ଉମଙ୍ଗ ସିଂଘାର ହେଉଛନ୍ତି ଦିଗ୍ବିଜୟ ବିରୋଧୀ ଗୋଷ୍ଠୀର ନେତା। ଏହା ବ୍ୟତୀତ ଗତ ବିଧାନସଭା ନିର୍ବାଚନ କମଲନାଥ ଓ ଦିଗ୍ବିଜୟ ସିଂଙ୍କ ନେତୃତ୍ୱରେ ଲଢ଼ାଯାଇଥିଲା। ପରାଜୟ ପରେ ଅନେକ ନେତା ଏହି ଦୁଇ ଜଣଙ୍କୁ ଦାୟୀ କରିଥିଲେ। ରାଜନୀତି ବିଶେଷଜ୍ଞଙ୍କ କହିବା କଥା, ଆସନ୍ତା ବର୍ଷ ଦିଗ୍ବିଜୟ ସିଂଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସେଥିପାଇଁ ସେ ସାଂଗଠନିକ ସୁଧାର ପାଇଁ ଖୋଲାଖୋଲି ଏହିଭଳି କହିଥିବା ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ ପରିସ୍ଥିତିର ଫାଇଦା ଉଠାଇଛି ବିଜେପି।
तो कहीं ना कहीं दिग्विजय सिंह जी को भी अब वो बहुत वरिष्ठ हो गए हैं, राजनीति को उन्होंने देखा है, तो इस रूप में जाके हो सकता है उन्हें इस बात का एहसास हो रहा हो, क्योंकि हमारे श्री नरेंद्र मोदी जी गुदड़ी के लाल हैं और उनका नेतृत्व जवाहर के लाल जी से है, तो वो अप साइड डाउन है, इसलिए अपनी पार्टी को अप साइड डाउन लेके आए हैं। हमारे नरेंद्र मोदी जी गुदड़ी के लाल हैं, वो बॉटम से अप उठे हैं, तो पार्टी को भी बॉटम से अप करके ऊपर तक ले जा रहे हैं।
ଅସଲ କାରଣ ଯାହା ବି ହେଉ, କିନ୍ତୁ ଦିଗ୍ବିଜୟ ସିଂ କଂଗ୍ରେସରେ ପରିବର୍ତ୍ତନର ସ୍ୱର ଉଠାଇ ନିଆଁରେ ଘିଅ ଢାଳିଛନ୍ତି।
ଦୀର୍ଘ ଦିନ ଧରି କୁହୁଳୁଥିବା ଅସନ୍ତୋଷର ନିଆଁ ଏବେ ହୁତୁ ହୁତୁ ହୋଇ ଜଳି ଉଠିଛି। ଗାନ୍ଧୀ ପରିବାରର ନେତୃତ୍ୱକୁ ନେଇ ସେ ପ୍ରଶ୍ନ ଉଠାଇ ନାହାନ୍ତି, କିନ୍ତୁ ତାଙ୍କର ଆଖପାଖରେ ଘେରି ରହିଥିବା ନେତାମାନଙ୍କୁ ସେ କରିଛନ୍ତି ଟାର୍ଗେଟ। ସଂଗଠନ ମହାସଚିବ କେସି ବେଣୁଗୋପାଳଙ୍କ ଭୂମିକାକୁ ନେଇ ବି ବାରମ୍ବାର ପ୍ରଶ୍ନ ଉଠୁଛି। ସେହିପରି ପ୍ରିୟଙ୍କା ଗାନ୍ଧୀଙ୍କୁ ସଂଗଠନରେ ବଡ଼ ଦାୟିତ୍ୱ ଦେବା ପାଇଁ ଦାବି କରାଯାଉଛି। ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଆଖପାଖରେ ଥିବା ନେତାଙ୍କୁ ନେଇ ଦଳୀୟ କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ ଅଛନ୍ତି। କୋଟେରୀ ହିଁ ସବୁକିଛି ଥିବାବେଳେ ଏସବୁର ଉତ୍ତରଦାୟୀ କେବଳ ଦୁଇ ଜଣ ନେତା, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ Mallikarjun Kharge. Bureau report, News 18 Odia.
Congress କାର୍ଯ୍ୟକାରୀ ବୈଠକରେ ବଡ଼ ନିଷ୍ପତ୍ତି। ଆସନ୍ତା 5 ତାରିଖରୁ କଂଗ୍ରେସର ମନରେଗା ବଞ୍ଚାଅ ଅଭିଯାନ। ସାରା ଦେଶରେ ବିରାଟ ଆନ୍ଦୋଳନ କରିବ କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି। ସତ ହେବ ରାହୁଲ ଗାନ୍ଧୀଙ୍କ ଭବିଷ୍ୟବାଣୀ, ଏକଥା ମଧ୍ୟ ସେ କହିଛନ୍ତି। କହିଛନ୍ତି ଯେ କୃଷି ଆଇନ ଭଳି ଏଥିରୁ ବି ଓହରିବାକୁ ବାଧ୍ୟ ହେବେ ସରକାର। ମନରେଗା ଯୋଜନାକୁ ନେଇ ଯେତେବେଳେ ବାଦ ବିବାଦ ଚାଲିଛି, ତାରି ଭିତରେ ବଡ଼ କଥା କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯେ କଥା ପୂର୍ବରୁ ମଧ୍ୟ କହିଥିଲେ ଏବଂ ସରକାର ଓହରି ଯାଇଥିଲେ କୃଷି ଆଇନରୁ, ଠିକ୍ ସେହିପରି ମନରେଗା ଯୋଜନାକୁ ନେଇ ଯେତେବେଳେ କଂଗ୍ରେସ ବଡ଼ ଆନ୍ଦୋଳନ କରିବାକୁ ଯାଉଛି, ସେ ସମୟରେ ପୁରୁଣା ଭବିଷ୍ୟବାଣୀ ଭଳି ଏଥର ମଧ୍ୟ ଭବିଷ୍ୟବାଣୀ ସତ ହେବ ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି।
ग्रहण किया कि मनरेगा योजना को प्रमुख बिंदु बनाकर सारे देश में एक बहुत बड़ा आंदोलन करने का निर्णय लिया। हम शपथ लेते हैं कि भारतीय राष्ट्रीय कांग्रेस पार्टी अग्रणी भूमिका लेते हुए 5 जनवरी से मनरेगा बचाओ अभियान की शुरुआत करेगी। महात्मा गांधी राष्ट्रीय ग्रामीण रोजगार गारंटी अधिनियम मनरेगा का हर हाल में रक्षा करेंगे। मनरेगा कोई योजना नहीं, बल्कि भारत के संविधान से मिला काम का अधिकार है। हम ये संकल्प लेते हैं कि ग्रामीण मजदूर के सम्मान, रोजगार, मजदूरी और समय पर भुगतान के अधिकार के लिए एकजुट होकर संघर्ष करेंगे और मांग अधिकारित योजना और ग्राम सभा के अधिकार की रक्षा हम लोग करेंगे।
ପୁଷ୍ପାଙ୍କ ନାଁରେ ଚାର୍ଜସିଟ୍, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସମ୍ପୂର୍ଣ୍ଣ ସତ। 2024 ଡିସେମ୍ବର ମାସରେ ପୁଷ୍ପା 2ର ପ୍ରିମିୟର ଶୋ ବେଳେ ଯେଉଁ ଦଳାଚକଟା ହୋଇଥିଲା, ସେହି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ନାଁ ସେହି ଚାର୍ଜସିଟ୍ରେ ସାମିଲ ଅଛି। ତାଙ୍କ ସମେତ 23 ଅଭିଯୁକ୍ତଙ୍କ ନାଁ ମଧ୍ୟ ରହିଛି। ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ। 11 ନମ୍ବର ଅଭିଯୁକ୍ତ ଭାବେ ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କ ନାଁ ମଧ୍ୟ ରହିଛି। ଏହାସହ ତାଙ୍କ ମ୍ୟାନେଜରଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ସନ୍ଧ୍ୟା ଥିଏଟର ପରିଚାଳନା ସଂସ୍ଥାର ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। 2024 ଡିସେମ୍ବରରେ ପୁଷ୍ପା 2ର ପ୍ରିମିୟର ଶୋ ବେଳେ ଦଳାଚକଟା ହୋଇଥିଲା। ଏହି ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହେବା ସହ ତାଙ୍କ ନାବାଳକ ପୁଅ ମଧ୍ୟ ଗୁରୁତର ହୋଇଥିଲେ। ବାଂଲାଦେଶରେ ତାରିକ ରେହମାନଙ୍କୁ ନେଇ ଯେତିକି ଚର୍ଚ୍ଚା ହେଉଛି, ଦୀର୍ଘ 17 ବର୍ଷ ପରେ ତାଙ୍କ ସହ ଫେରିଥିବା ଝିଅ ଜେମା ରେହମାନଙ୍କୁ ନେଇ ମଧ୍ୟ ପଲିଟିକାଲ ଗସିପ୍ ଜୋର ଧରିଛି। ଆଜିକାଲି ବାଂଲାଦେଶର ୟଙ୍ଗ ଫେମ୍ ହେଉଛନ୍ତି ଜେମା ରେହମାନ। ବ୍ରିଟେନରେ ବାରିଷ୍ଟର ଥିବା ଜେମା ବାଂଲାଦେଶ ଫେରିବା ପରେ ବିଏନ୍ପିର ଯୁବ ଚେହେରା ଭାବେ ତାଙ୍କୁ ପ୍ରସ୍ତୁତ କରାଯାଉଛି।
ବାଂଲାଦେଶ ରାଜନୀତିରେ ନୂଆ ଚର୍ଚ୍ଚା। ରାଜନୀତିକୁ ଓହ୍ଲାଇବେ ଖାଲିଦାଙ୍କ ନାତୁଣୀ। ବାଂଲାଦେଶରେ ଗୋଟେ ପଟେ ହିଂସା, ଅନ୍ୟପଟେ ନିର୍ବାଚନୀ ମାହୋଲ। ଖାଲିଦା ଜିଆଙ୍କ ପୁଅ, ବୋହୂ ଏବଂ ନାତୁଣୀ ବାଂଲାଦେଶ ଫେରିବା ପରେ ହଲଚଲ ହୋଇପଡ଼ିଛି ଢାକା ରାଜନୀତି। ତାରିକ ରେହମାନଙ୍କୁ ନେଇ ଚର୍ଚ୍ଚା ଯେତିକି ହେଉଛି, ଦୀର୍ଘ 17 ବର୍ଷ ପରେ ତାଙ୍କ ସହ ଫେରିଥିବା ଝିଅ ଜୟମା ରେହମାନଙ୍କୁ ନେଇ ମଧ୍ୟ ପଲିଟିକାଲ ଗସିପ୍ ଜୋର ଧରିଛି।
ବାଂଲାଦେଶର ୟଙ୍ଗ ଫେମ୍ ହେଉଛନ୍ତି ଜୈମା ରେହମାନ। ବ୍ରିଟେନରେ ବାରିଷ୍ଟର ଥିବା ଜୈମା 17 ବର୍ଷ ଧରି ରାଜନୀତିରୁ ଦୂରେଇ ରହିଛନ୍ତି। ଏବେ ସେ ବାଂଲାଦେଶ ଫେରିବା ପରେ ବିଏନ୍ପିର ଯୁବ ଚେହେରା ଭାବେ ତାଙ୍କୁ ପ୍ରସ୍ତୁତ କରାଯାଉଛି। ଲଣ୍ଡନରୁ ଢାକା ଫେରିବା ପରେ ତାରିକ ରେହମାନଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଏହାରି ଭିତରେ ଜୈମା ରେହମାନଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ପଡ଼ିଥିଲା। ରାଜନୀତିରେ ଶାନ୍ତ, କିନ୍ତୁ ଜୈମାଙ୍କ ଏଣ୍ଟ୍ରି କଡ଼କ ହେବା ନେଇ ରାଜନୀତି ମାହୋଲରେ ଚର୍ଚ୍ଚା ହେଉଛି। ତେବେ ଜୈମା ରେହମାନ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ନାତୁଣୀ। ଆସନ୍ତା ବର୍ଷ ବାଂଲାଦେଶରେ ନିର୍ବାଚନ ହେବାକୁ ଥିବା ବେଳେ ଜୈମାଙ୍କ ବିଏନ୍ପି ନୂଆ ଓ ଯୁବ ଚେହେରା ଭାବେ ପ୍ରଦର୍ଶିତ କରିଛି।
ଯିଏକି ତାରିକ ରେହମାନଙ୍କର ଝିଅ ଜୈମା ରେହମାନ, ସିଏ ବର୍ତ୍ତମାନ ରାଜନୀତିକୁ ଆସିବାର ସମ୍ଭାବନା ଦେଖାଯାଉଛି। ଗତକାଲିର ତାଙ୍କର ଗୋଟେ ସୋସିଆଲ ମିଡିଆ ପୋଷ୍ଟରେ ସେ ଲେଖିଥିଲେ ଯେ ଯେତେବେଳେ ମୁଁ 11 ବର୍ଷର ଥିଲି, ସେତେବେଳେ ବାଂଲାଦେଶ ଛାଡ଼ିକି ମୋତେ ଲଣ୍ଡନ ଯିବାକୁ ବାଧ୍ୟ କରାଯାଇଥିଲା ବା ବିତାଡ଼ିତ କରାଯାଇଥିଲା ଏବଂ 17 ବର୍ଷ ମୋର ଲଣ୍ଡନରେ କଟିଛି, କିନ୍ତୁ ମୋର ହୃଦୟ ବାଂଲାଦେଶରେ ଥିଲା ଏବଂ ଅଛି। ଏଇ ପୋଷ୍ଟରୁ ଗୋଟେ ଇମୋସନ ଦେଖାଯାଉଛି, ଯୋଉଥିରେ ଗୋଟେ ନେରେଟିଭ ବା ଗୋଟେ ଡିକୋଡ କଲେ ଜଣାପଡୁଛି ଯେ ସେ ବର୍ତ୍ତମାନ ପଲିଟିକାଲ ଆଟମୋସ୍ଫିୟରକୁ ଇଣ୍ଟରେଷ୍ଟେଡ ବା ଆଗାମୀ ଯୋଉ 12 ଫେବୃଆରୀ 2026ରେ ଯୋଉ ନିର୍ବାଚନ ହେବାକୁ ଯାଉଛି ବାଂଲାଦେଶରେ, ସେ ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେବା ଗୋଟେ ପ୍ରକାର ଥୟ।
ତାରିକ ରେହମାନ 17 ବର୍ଷ ତଳେ ଦୁର୍ନୀତି ଓ ଅନ୍ୟ ମାମଲାରେ ଜଡ଼ିତ ଥିବା ଅଭିଯୋଗ ହୋଇଥିଲା। 2004 ଶେଖ ହସିନାଙ୍କ ରାଲିରେ ଗ୍ରେନେଡ୍ ବିସ୍ଫୋରଣ କରିବା ଅଭିଯୋଗରେ ତାରିକ ରେହମାନଙ୍କୁ ଆଜୀବନ ସଜା ହୋଇଥିଲା। ଏହାପରେ ସେ ଲଣ୍ଡନ ପଳାଇଥିଲେ। ତେଣୁ ତାରିକଙ୍କ ଇମେଜ୍ କ୍ଲିନ୍ ନଥିବା ବେଳେ ତାଙ୍କ ଝିଅ ଜୈମା କିନ୍ତୁ ଯୁବ ଚେହେରା ଭାବେ ଦଳ ପାଇଁ ଆସେଟ୍ ହେବେ। ଜୈମା ଉଚ୍ଚଶିକ୍ଷିତା, ଏହାସହ ସେ ପଲିଟିକାଲ ଫ୍ୟାମିଲିରୁ ଆସୁଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ତାଙ୍କ ଉପରେ ଅଧିକ ଫୋକସ୍ ଦିଆଯାଇପାରେ।
ଆଗାମୀ ନିର୍ବାଚନରେ ଫଳାଫଳ କଣ ହେବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ତାରିକ ରେହମାନଙ୍କର ଝିଅ ଆଉ ତାରିକ ରେହମାନ ଯିଏକି ପିଏମ୍ କ୍ୟାଣ୍ଡିଡେଟ୍ ପାଇଁ ବର୍ତ୍ତମାନ ଗୋଟେ ପ୍ରକାରର ଯାହା ଜଣାପଡୁଛି, ସେ ବିଏନପି ପାର୍ଟିକୁ ଆଉଥରେ ରିଭାଇଭ କରିବେ ଏବଂ ତାଙ୍କର ବର୍ତ୍ତମାନ ସମର୍ଥକ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ତେଣୁ ବାଂଲାଦେଶର ରାଜନୀତି ଆଗାମୀ ନିର୍ବାଚନରେ 2026 ନିର୍ବାଚନରେ କୋଉ ରୂପ ନେବ?
2001 ନିର୍ବାଚନ ସମୟରେ ନଜରକୁ ଆସିଥିଲେ ଜୈମା। 6 ବର୍ଷ ବୟସରେ ଜେଜେମା ଖାଲିଦା ଜିଆଙ୍କ ସହ ମତଦାନ କେନ୍ଦ୍ରକୁ ସେ ଯାଇଥିଲେ। ନିକଟରେ ସେ ଖାଲିଦା ଜିଆଙ୍କୁ ଦାଦୁ ସମ୍ବୋଧନ କରି ପିଲାଦିନ କଥା ମନେ ପକାଇଛନ୍ତି। 2021ରେ ଆୱାମୀ ଲିଗ୍ ମନ୍ତ୍ରୀ ମୁରାଦ ହସନଙ୍କ ଆପତ୍ତିଜନକ ଟିପ୍ପଣୀ ପରେ ଜୈମା ପୁଣି ଥରେ ଚର୍ଚ୍ଚାକୁ ଆସିଥିଲେ। ସେହିପରି ଜୁଲାଇ ମାସରେ ହୋଇଥିବା ଛାତ୍ର ଆନ୍ଦୋଳନ ପରେ ବାପା ତାରିକଙ୍କ ସହ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବିଏନ୍ପିର ପ୍ରତିନିଧିତ୍ୱ କରିଥିଲେ। ଏବେ ସୁଦ୍ଧା ଜୈମା ନିର୍ବାଚନ ଲଢ଼ିବା କିମ୍ବା ଦଳରେ କୌଣସି ପଦପଦବୀରେ ଧାରଣ କରିବା ନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। କିନ୍ତୁ ତାଙ୍କର ସକ୍ରିୟତା ଓ ସାର୍ବଜନୀନ ବୟାନରୁ ସଂକେତ ମିଳୁଛି ଯେ ଆଗାମୀ ଦିନରେ ଜୈମା ବାଂଲାଦେଶ ରାଜନୀତିରେ ଅଧିକ ସକ୍ରିୟ ଭୂମିକା ନିଭାଇ ପାରନ୍ତି। Bureau report, news 18 Odia.
ଦୁନିଆ ଆଖିରେ ଧୂଳି ଦେବାକୁ ପାକିସ୍ତାନ ନୂଆ ଚାଲ କରୁଛି। ଏହି ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ଆଇଏସ୍ଆଇ ସାର୍ବଜନିକ ଭାବେ ତେହରିକ ଏ ତାଲିବାନ ପାକିସ୍ତାନର ନାଁ ବ୍ୟବହାର କରୁଛି। ଅପରେସନ ସିନ୍ଦୁରର ନାଁ ଶୁଣିଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ପାଣି ପିଇ ପକାଉଛନ୍ତି। ସେପଟେ କିନ୍ତୁ ଭିତରିଆ ଭାବେ ଆତଙ୍କବାଦୀଙ୍କୁ ଆକ୍ଟିଭ କରୁଛି ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ, ଯାହାର ହୋଇଛି ବଡ଼ ପର୍ଦ୍ଦାଫାଶ। ଦେଖନ୍ତୁ ଏହି ରିପୋର୍ଟ।
ଆତଙ୍କବାଦୀ ଆକ୍ଟିଭ କଲେ ଅପରେସନ ବିଲାୟତ କଶ୍ମୀର। ଟିଟିପି ନାଁ ନେଇ ଖସିଯିବାକୁ ଉଦ୍ୟମ କରୁଛି ପାକିସ୍ତାନ। କଶ୍ମୀର ସୀମାରେ ହାଇ ଆଲର୍ଟ। ପାକିସ୍ତାନ ତାର ନାପାକ ହରକତ ବନ୍ଦ କରିବାର ନାଁ ଧରୁନି। ପୁଣି ଥରେ ସୀମା ସେପଟୁ ଜମ୍ମୁ କଶ୍ମୀରରେ ଅଶାନ୍ତି ସୃଷ୍ଟି କରିବାକୁ ଆତଙ୍କବାଦୀ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ଗୋଇନ୍ଦା ସୂତ୍ର ଅନୁସାରେ ପାକିସ୍ତାନ ସୈନ୍ୟର ମିଡିଆ ଶାଖା ଆଇଏସ୍ପିଆର୍ ଆତଙ୍କବାଦୀ ରଣନୀତିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି। ଆଇଏସ୍ଆଇଏସ୍ ଓ ଆଇଏସ୍ପିଆର୍ ମିଳିତ ଭାବେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଅପରେସନ ବିଲାୟତ କଶ୍ମୀରକୁ ପୁଣି ଥରେ ଆକ୍ଟିଭ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଭାରତରେ ଅନୁପ୍ରବେଶ ଏବଂ ଆକ୍ରମଣ କରିବା।
ଦୁନିଆ ଆଖିରେ ଧୂଳି ଦେବାକୁ ପାକିସ୍ତାନ କରୁଛି ନୂଆ ଚାଲ। ଆଉ ଏଇ ପ୍ଲାନକୁ ସଫଳ କରିବା ପାଇଁ ପାକିସ୍ତାନର ଆଇଏସ୍ଆଇ ସାର୍ବଜନୀନ ଭାବେ ତେରିକେ ତାଲିବାନ ପାକିସ୍ତାନର ନାଁକୁ ବ୍ୟବହାର କରୁଛି, କିନ୍ତୁ ଏହାର ପୁରା କମାଣ୍ଡ ପୁରୁଣା ନେଟୱାର୍କ ହାତରେ ଅଛି।
ରିପୋର୍ଟ ଅନୁସାରେ ଆଇଏସ୍ପିଆର୍ ଟିଟିପି ଭିତରେ ପଶି ସେମାନଙ୍କୁ ବ୍ୟବହାର କରିବା ପାଇଁ ନୂଆ ରଣନୀତି ଆରମ୍ଭ କରିଛି। ଭାରତ ଉପରେ ଆକ୍ରମଣ କଲେ ଟିଟିପିର ନାଁ ନେବା ପାଇଁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ତେବେ ଏହି ନୂଆ ଆତଙ୍କବାଦୀ ନେଟୱାର୍କକୁ ଚଳାଇବା ପାଇଁ ପାକିସ୍ତାନ ସେଡୋ ଗଭର୍ଣ୍ଣର ନିଯୁକ୍ତ କରିଛି। ଏହି ନିଯୁକ୍ତି କଶ୍ମୀର ଓ ଗିଲଗିଟ୍ ବାଲିଟିସ୍ତାନ ପାଇଁ କରାଯାଇଛି। ଡକ୍ଟର ଅହମ୍ମଦ କଶ୍ମୀରୀଙ୍କୁ ବିଲାୟତ କଶ୍ମୀରର ସେଡୋ ଗଭର୍ଣ୍ଣର ନିଯୁକ୍ତ କରାଯାଇଛି। ତାର କାମ ହେଉଛି କଶ୍ମୀର ଘାଟିରେ ଆତଙ୍କୀ ନେଟୱାର୍କକୁ ପୁଣି ଥରେ ଆକ୍ଟିଭ କରିବା। ସେହିପରି ମୌଲାନା ଅବଦୁଲ ହମିଦକୁ ଗିଲଗିଟ୍ ବାଲିଟିସ୍ତାନର ଡାଇମର ସବଡିଭିଜନର ଦାୟିତ୍ୱ ଦିଆଯାଇଛି। ମୌଲବୀ ହବିବି ଉର୍ ରେହମାନ ହେଉଛି ଦାରେଲ ସବଡିଭିଜନର ସେଡୋ ଗଭର୍ଣ୍ଣର।
ଗିଲଗିଟ୍ ବାଲ୍ଟିସ୍ତାନରେ ନୂଆ ୟୁନିଟ୍ର ଗଠନ କେବଳ କାଶ୍ମୀର ନୁହଁ, ବରଂ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ବି ଏହାର ପ୍ରଭାବ ପକାଇବ। ଆଉ ସେଥିପାଇଁ ଏଠି ଦବଦବା ଜାହିର କରିବା ପାଇଁ ପାକିସ୍ତାନ ବିଲାୟତ ଗିଲଗିଟ୍ ବାଲ୍ଟିସ୍ତାନ ନାମର ଏକ ନୂଆ ଆତଙ୍କବାଦୀ ସଂଗଠନ ଗଠନ କରୁଛି।
ରଣନୀତିକ ରୂପେ ବିଲାୟତ ଗିଲଗିଟ୍ ବାଲିଟିସ୍ତାନକୁ ଦାରେଲ ଓ ଡାଇମରରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଦୁର୍ଗମ ଅଞ୍ଚଳରେ ଆତଙ୍କବାଦୀ ଭର୍ତ୍ତି କରିବା ଏବଂ ଅନୁପ୍ରବେଶକୁ ସହଜ କରିବା। ଅନ୍ୟପଟେ ଏହି ତଥ୍ୟ ପାଇବା ପରେ ଭାରତୀୟ ସୁରକ୍ଷା ଏଜେନ୍ସି ହାଇ ଆଲର୍ଟରେ ରହିଛି। ସୀମାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଏହାସହ ଅନନ୍ତନାଗ ସମେତ ବିଭିନ୍ନ ସ୍ଥାନରେ ଜାରି ରହିଛି ସର୍ଚ୍ଚ ଅପରେସନ। ଏଜେନ୍ସିର କହିବା କଥା, ପାକିସ୍ତାନ ଟିଟିପିର ନାଁ ନେଇ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି।
जो पेरिफेरीज हैं, अनंतनाग के मुल्हिका इलाके हैं, जैसे कि अभी दांतर, हांजी दांतर और इसके अलावा यहाँ जितने भी आसपास के इलाके हैं, यहाँ पे सर्च ऑपरेशन बदस्तूर जारी है। और ये सर्च ऑपरेशन इस लिहाज से क्योंकि जो सिक्योरिटी फोर्सेस हैं, अनंतनाग पुलिस है, उन्हें इनपुट मिला था कि कहीं ना कहीं जो मौजूदगी है, कुछ मूवमेंट है, सस्पिशियस मूवमेंट, वो उन्हें देखने को मिली। तब जाके उन्होंने ये जो कॉर्डन एंड सर्च ऑपरेशन जो है यहाँ से शुरू किया और जो अभी भी जारी है। अनंतनाग की अगर हम बात करें तो अनंतनाग के कस्बा में इस तरह की एक्टिविटीज़ जो हैं, कॉर्डन एंड सर्च ऑपरेशन बहुत देर के बाद जो है ये देखने को मिल रही है, लेकिन कुल मिलाकर ये कॉर्डन और सर्च ऑपरेशन जो है ये जारी रह सकता है कि जिस तरह से हम हालात देख रहे हैं कस्बा अनंतनाग और इसके मुल्हिका इलाकों के, तो कहीं ना कहीं यहाँ इन इलाकों में अभी भी जो अनंतनाग पुलिस है या फिर दीगर सिक्योरिटी एजेंसीज़ हैं जिनमें सीआरपीएफ और बाकी सिक्योरिटी एजेंसीज़ हैं, वो अभी इस कॉर्डन को जो है एक्सटेंड करती हुई नज़र आ रही है और जगह जगह पे तलाशी कार्रवाइयाँ भी जो है वो अमल में लाई जा रही है।
ପାକିସ୍ତାନ ବାରମ୍ବାର ଭାରତକୁ ଆତଙ୍କବାଦୀ ଅନୁପ୍ରବେଶ କରାଇବା ପାଇଁ ପ୍ରୟାସ କରୁଛି। ଜମ୍ମୁ କଶ୍ମୀରରେ ସୁରକ୍ଷାକର୍ମୀଙ୍କ କଡ଼ା ପହରା ଭିତରେ ସେମାନଙ୍କୁ ଧୂଳି ଚଟାଇବାକୁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ। କିନ୍ତୁ ସେମାନେ ଭାରତର ଅପରେସନ ସିନ୍ଦୁରକୁ ଆଦୌ ଭୁଲିବା କଥା ନୁହେଁ। ଯଦି ଭାରତ ସେମାନଙ୍କର ଟେର ବି ପାଏ, ତେବେ ପାତାଳରେ ଥିଲେ ବି ସେମାନଙ୍କୁ ଖତମ କରିଦେବ। Bureau report, news 18 Odia.
Nigeria ଉପରେ ଆମେରିକା କରିଛି ଭୟଙ୍କର ଆକ୍ରମଣ। ଆଇଏସ୍ଆଇଏସ୍ର ଆଡ୍ଡାକୁ ଧ୍ୱଂସ କରିଦେଇଛି ଆମେରିକାର ମିସାଇଲ୍। କେହି କିଛି ବୁଝିବା ପୂର୍ବରୁ ଆଇଏସ୍ଆଇଏସ୍ କ୍ୟାମ୍ପ ଉପରେ ହୋଇଥିଲା ଏୟାର ଷ୍ଟ୍ରାଇକ୍। ତେବେ କାହିଁକି ଆମେରିକାର ଏହି ଆକ୍ରମଣ, ଦେଖନ୍ତୁ ଏହି ରିପୋର୍ଟ।
ନାଇଜେରିଆରେ ନରସଂହାର, ଆଇଏସ୍ଆଇଏସ୍ ଉପରେ ଆମେରିକାର ଆକ୍ରମଣ। ନାଇଜେରିଆ ଉପରେ ଆମେରିକା କରିଛି ଭୟଙ୍କର ଆକ୍ରମଣ। ଆଇଏସ୍ଆଇଏସ୍ର ଆଡ୍ଡା ଉପରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍, ଦୁମଦାମ ଦାଗିଛି ମିସାଇଲ୍। କାହିଁକି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଆଇଏସ୍ଆଇଏସ୍ର ଶାଖା ଆଇଏସ୍ଡବ୍ଲ୍ୟୁପି ଉପରେ ଭୟଙ୍କର ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରିବାକୁ ପଡ଼ିଛି?
ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯେତେବେଳେ ସାରା ଦୁନିଆ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଥିଲା, ସେହି ସମୟରେ ଆମେରିକା ନାଇଜେରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଉପରେ କରିଥିଲା ଭୟଙ୍କର ଆକ୍ରମଣ। କୁହାଯାଉଛି 2025ରେ ଆତଙ୍କବାଦୀଙ୍କ ବିରୋଧରେ ଏ ହେଉଛି ଆମେରିକାର ସବୁଠୁ ବଡ଼ ମିଶନ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି ଏହି ଭୟଙ୍କର ଅପରେସନ।
President, on Nigeria, just wanted to ask you, do you envisage US boots on the ground?
Could be. I mean, a lot of things I envisage, a lot of things. They're killing record numbers of Christians in Nigeria. And they have other countries very bad also. You know that. That part of the world, very bad. They're killing the Christians and killing them in very large numbers. We're not going to allow that to happen.
ISIS ଉପରେ ଆମେରିକାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଦୀର୍ଘ ବର୍ଷ ଧରି ନାଇଜେରିଆ ଆଇଏସ୍ଆଇଏସ୍ ଆତଙ୍କବାଦୀର ଜୁଲୁମ ସହି ଚାଲିଛି। ଦାବି କରାଯାଉଛି ଇସଲାମିକ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଶାଖା Islamic State West Africa Province ବା ଆଇଏସ୍ଡବ୍ଲ୍ୟୁପି ପୁରା ନାଇଜେରିଆରେ ଇସାଇମାନଙ୍କୁ ସଫା କରୁଛି। ଆଇଏସ୍ଆଇଏସ୍ ଏତେ ମାତ୍ରାରେ ଶକ୍ତିଶାଳୀ ହୋଇଛି ଯେ ନାଇଜେରିଆର ରାଷ୍ଟ୍ରପତି ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ସେଥିପାଇଁ ତାଙ୍କ ସହ କଥା ହୋଇ ଆମେରିକା ରାଷ୍ଟ୍ରପତି ନାଇଜେରିଆରେ ଆରମ୍ଭ କରିଛନ୍ତି ସବୁଠୁ ବଡ଼ ଅପରେସନ। ଡିସେମ୍ବର 25 ତାରିଖରେ ଆମେରିକା ଖ୍ରୀଷ୍ଟମାସ ଅବସରରେ ନାଇଜେରିଆରେ ଆଇଏସ୍ଆଇଏସ୍ର ଠିକଣା ଉପରେ ଆକ୍ରମଣ କରିଥିଲା। ଟ୍ରମ୍ପଙ୍କ ଅଭିଯୋଗ, ଏଠାରେ ଆଇଏସ୍ଆଇଏସ୍ ଇସାଇମାନଙ୍କୁ ନିର୍ମମ ଭାବେ ହତ୍ୟା କରୁଛି। ତେବେ ନାଇଜେରିଆରେ ଆଇଏସ୍ଡବ୍ଲ୍ୟୁପିର ନେତୃତ୍ୱ ବିଭିନ୍ନ ସମୟରେ ପରିବର୍ତ୍ତନ ହୋଇଥାଏ। ବିଭିନ୍ନ ନାଇଜେରିଆର ଉତ୍ତର ପଶ୍ଚିମରେ ସକ୍ରିୟ ଥିବା ଏକ ସଂଗଠନ ଆଇଏସ୍ଆଇଏସ୍ ସହ ଜଡ଼ିତ ଅଛି, କିନ୍ତୁ ସେହି ସଂଗଠନର ଟପ୍ କମାଣ୍ଡରଙ୍କ ନାଁ ଗୁପ୍ତ ରଖାଯାଇଛି। ଆମେରିକାର ପରବର୍ତ୍ତୀ ନିଶାନା ସେହି ସଂଗଠନ ରହିଛି। ନଭେମ୍ବର ମାସରେ ଟ୍ରମ୍ପ ନାଇଜେରିଆକୁ ଦେଇଥିଲା କଡ଼ା ଚେତାବନୀ। ସେ କହିଥିଲେ ଯେ ଯଦି ନାଇଜେରିଆରେ ଇସାଇଙ୍କ ହତ୍ୟା ବନ୍ଦ ନ ହୁଏ, ତେବେ ଆମେରିକା ନାଇଜେରିଆ ସରକାରଙ୍କୁ ଦେଉଥିବା ସମସ୍ତ ସହାୟତା ବନ୍ଦ କରିଦେବ। Bureau report, news 18 Odia.
BrahMos cruise ମିସାଇଲକୁ ସଶକ୍ତ କରୁଛି ଭାରତ। ମିସାଇଲର ରେଞ୍ଜ 800 କିଲୋମିଟର ବଢ଼ାଉଛି ଭାରତ। ଦିଲ୍ଲୀରୁ ଇସଲାମାବାଦକୁ କରିହେବ ସିଧାସଳଖ ଟାର୍ଗେଟ। ଭାରତ ବ୍ରହ୍ମୋସକୁ ନେଇ ଏବେ ଚିନ୍ତାରେ ପାକିସ୍ତାନ ରହିଛି, କାହିଁକିନା ଅପରେସନ ସିନ୍ଦୁର ବେଳେ ପରାକ୍ରମ ଦେଖାଇଥିଲା ବ୍ରହ୍ମୋସ। ପାକିସ୍ତାନର ଏୟାରବେସ୍କୁ ଧୂଳିସାତ କରିଥିଲା ବ୍ରହ୍ମୋସ। ବିଶ୍ୱର ଅନ୍ୟତମ ଦ୍ରୁତଗାମୀ ଏବଂ ଘାତକ ମିସାଇଲ ଲିଷ୍ଟରେ ବ୍ରହ୍ମୋସର ନାଁ ରହିଛି। 2028 ସୁଦ୍ଧା ସେନାରେ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀରୁ ସିଧାସଳଖ ଇସଲାମାବାଦକୁ ଇଏ ଟାର୍ଗେଟ କରିପାରିବ ଏବଂ ଭାରତ ବର୍ତ୍ତମାନ ସମୟରେ ବ୍ରହ୍ମୋସକୁ ନେଇ ଯେତେବେଳେ ଆଗକୁ ଯାଉଛି, ସେତେବେଳେ ଚିନ୍ତାରେ ବର୍ତ୍ତମାନ ସମୟରେ ପାକିସ୍ତାନ ରହିଛି। ବ୍ରହ୍ମୋସ କ୍ରୁଜ୍ ମିସାଇଲକୁ ଭାରତ ଧୀରେ ଧୀରେ ଆହୁରି ଅଗ୍ରଗତି କରୁଛି, ବଢ଼ାଉଛି। ମିସାଇଲର ରେଞ୍ଜ 800 କିଲୋମିଟର ମଧ୍ୟ ବୃଦ୍ଧି କରାଯାଉଥିବା କଥା କୁହାଯାଇଛି। 2028 ସୁଦ୍ଧା ସେନାରେ କାର୍ଯ୍ୟକ୍ଷମ କରାଇବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି।
ପାକିସ୍ତାନ ଆଖିରୁ ନିଦ ହଜେଇବା ପାଇଁ ବନ୍ଦୋବସ୍ତ କରିସାରିଲାଣି ଭାରତ। ଆଉ ଖୁବ୍ ଶୀଘ୍ର ଭାରତରେ ଯେଉଁ ମିସାଇଲ ସେନାରେ ଭର୍ତ୍ତି ହେବ, ସେନାରେ କାର୍ଯ୍ୟକ୍ଷମ କରିବ, ତାହା ପାକିସ୍ତାନ ପାଇଁ କାଳ ସଦୃଶ୍ୟ। ଆଉ ଏବେଠୁ ହିଁ ପାକିସ୍ତାନ ମନରେ ସେ ନେଇକି ଛନକା ପଶିଲାଣି, କାହିଁକି ନା ବର୍ତ୍ତମାନ ପାକିସ୍ତାନର କାଳ ଯାହାକୁ କୁହାଯାଏ, ବ୍ରହ୍ମାସ୍ତ୍ର ଯାହାକୁ କୁହାଯାଏ, ଭାରତର ବ୍ରହ୍ମୋସ ମିସାଇଲ, ତାକୁ ଆହୁରି ସଶକ୍ତ କରୁଛି ଭାରତ, ତାର ରେଞ୍ଜକୁ ଆହୁରି ବଢ଼ାଉଛି ଭାରତ। କାହିଁକି ନା ଏଇ ଯୋଉ ବ୍ରହ୍ମୋସ ମିସାଇଲ ଅଛି, ୟା ବିଷୟରେ ଆମେ ଅପରେସନ ସିନ୍ଦୁର ବେଳେ ଜାଣିଛନ୍ତି କେମିତି ଅପରେସନ ସିନ୍ଦୁରରେ ବ୍ରହ୍ମୋସ ମିସାଇଲ ପାକିସ୍ତାନର ଏୟାରବେସ୍ ଗୁଡ଼ିକୁ ଉଡ଼ାଇଥିଲା, ଧୂଳିସାତ କରିଥିଲା। ଆଉ ତା ପରଠୁ ହିଁ ସାରା ବିଶ୍ୱ ଦେଖିଛି ବ୍ରହ୍ମୋସର କମାଲ, ପାକିସ୍ତାନ ବି ଦେଖିଛି ବ୍ରହ୍ମୋସ କ'ଣ କରିପାରେ, ଭାରତ ପାଖରେ କୋଉ ଭଳିଆ ବ୍ରହ୍ମାସ୍ତ୍ର ଅଛି। ବର୍ତ୍ତମାନ ସେଇ ବ୍ରହ୍ମୋସ ମିସାଇଲକୁ ଆହୁରି ମଜବୁତ କରୁଛି, ସଶକ୍ତ କରୁଛି ଭାରତ, ଯୋଉଟାକି 2008 ମସିହା ସୁଦ୍ଧା, 2028 ମସିହା ସୁଦ୍ଧା ଭାରତ ଲକ୍ଷ୍ୟ ରଖିଛି କେମିତି ବ୍ରହ୍ମୋସ ମିସାଇଲକୁ ସେନାରେ ଭର୍ତ୍ତି କରିବ, ସେନାରେ କାର୍ଯ୍ୟକ୍ଷମ କରାଇବ। ଆଉ ଏହା ଦ୍ୱାରା କ'ଣ ହବ ନା ସିଧାସଳଖ ନୂଆଦିଲ୍ଲୀରୁ ବସିକି ଇସଲାମାବାଦକୁ ଟାର୍ଗେଟ କରିହବ। ଅର୍ଥ ହେଉଛି ଇଏ ହେଉଛି ନୂଆଦିଲ୍ଲୀ, ଆଉ ନୂଆଦିଲ୍ଲୀରୁ ବସିକି ପାକିସ୍ତାନର ରାଜଧାନୀ ଇସଲାମାବାଦ, ତାକୁ କେମିତି ସିଧାସଳଖ ଟାର୍ଗେଟ କରିହେବ ସେ ରେଞ୍ଜ ପ୍ରସ୍ତୁତ କରୁଛି ଭାରତ। ଏହାର ସିଧା ଅର୍ଥ ହେଉଛି ଭାରତର ଯେଉଁ ବ୍ରହ୍ମୋସ ମିସାଇଲ ଅଛି, ଯାହାର ରେଞ୍ଜ ବର୍ତ୍ତମାନ 300ରୁ 400 କିଲୋମିଟର ଭିତରେ ଅଛି, ତାର ରେଞ୍ଜକୁ ଡବଲ କରିବାକୁ ଭାରତ ଲକ୍ଷ୍ୟ ରଖିଛି, ଅର୍ଥାତ୍ 800 କିଲୋମିଟର ରେଞ୍ଜ ତାକୁ ବଢ଼ାଉଛି ଭାରତ।
ଆଉ ଯଦି ମୁଁ କହିବି ନୂଆଦିଲ୍ଲୀରୁ ଏଇ ଯେଉଁ ଇସଲାମାବାଦ, ୟାର ଯଦି ଏରିଆଲ ଡିଷ୍ଟାନ୍ସ କଥା କହିବି, ଅର୍ଥାତ୍ ଆକାଶ ପଥରେ ଯଦି ମୁଁ ଡିଷ୍ଟାନ୍ସ କଥା କହିବି, ଇଏ ପାଖାପାଖି କେତେ ନା 700 କିଲୋମିଟର ପାଖାପାଖି, କାରଣ 692 କିଲୋମିଟର ସମଥିଙ୍ଗ। ତ 700 କିଲୋମିଟର ହେଉଛି ୟାର ହେଉଛି ଏରିଆଲ ଡିଷ୍ଟାନ୍ସ। ତେଣୁ ବର୍ତ୍ତମାନ ବ୍ରହ୍ମୋସ ମିସାଇଲ ଯାହାର ରେଞ୍ଜକୁ 800 କିଲୋମିଟର କରିବାକୁ ଭାରତ ଲକ୍ଷ୍ୟ ରଖିଛି, ସେ ମିସାଇଲ ଯେତେବେଳେ କାର୍ଯ୍ୟକ୍ଷମ ହେଇଯିବ, ସମ୍ପୂର୍ଣ୍ଣ ରୂପେ ସେନାରେ ବ୍ୟବହୃତ ହେବ, ସେତେବେଳକୁ ନୂଆଦିଲ୍ଲୀରୁ ବସିକି ଇସଲାମାବାଦ ଉଡ଼େଇବା ପାଇଁ ବ୍ରହ୍ମୋସ ମିସାଇଲ ସକ୍ଷମ ହେବ। ୟାର